ସଡ଼କ ଦୁର୍ଘଟଣାରେ ଦୁଇ ଯୁବକ ଗୁରୁତର। ତାଳଚେର ବହ୍ଲର ଛକଠାରୁ ପର୍ଜଙ୍ଗ ବ୍ଲକ ଜଟିଆ ଛକ ନିକଟରେ ପ୍ରବାହିତ ବ୍ରାହ୍ମଣୀ ନଦୀ ପୋଲ ଉପରେ ପୁରୁଣା ବ୍ରିଜକୁ ଲାଗି ଆଉ ଗୋଟିଏ ନୂତନ ବ୍ରିଜ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତତ୍ସହିତ ପର୍ଜଙ୍ଗ କାମାକ୍ଷାନଗର ଡୁପୁରୀ ସୁକିନ୍ଦା ଦିଗକୁ ଯାଇଥିବା 53 ନମ୍ବର ଜାତୀୟ ରାଜପଥକୁ ସମ୍ପ୍ରସାରଣ କରାଯାଇ 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ କରାଯାଇଛି। ଏହାକୁ କୁନାଲ କମ୍ପାନୀ ନାମକ ଠିକା ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବେଳେ ରାଜପଥ ହେଉ କିମ୍ବା ବ୍ରିଜ ନିର୍ମାଣ ହେଉ, ମନ୍ଥର ଗତିରେ କାର୍ଯ୍ୟ କରୁଥିବାରୁ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନେକ ଦିନମାନଙ୍କରେ ଦୁର୍ଘଟଣାର ଶିକାର ହୋଇ ନିରୀହ ଜୀବନ ମଧ୍ୟ ଯାଉଛି। ଅଦ୍ୟାବଧି କମ୍ପାନୀ ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ କାର୍ଯ୍ୟ କରିନପାରି ଅଧା ପନ୍ତରିଆ ଭାବେ କାର୍ଯ୍ୟ ପକାଇ ରଖୁଥିବାରୁ ଲୋକମାନେ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଏ ରାଜପଥ ଉପରେ ଯେଉଁ ପରିମାଣରେ ଛୋଟ ବଡ଼ ଗାଡ଼ି ଯାତାୟାତ କରୁଛି, ତାହା ବାଟୋଇ ଯାତ୍ରୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଉକ୍ତ 53 ନମ୍ବର ରାଜପଥ ଉପରେ ଶୁକ୍ରବାର ରାତି ପ୍ରାୟ 10:30 ସମୟ ବେଳକୁ ହାତୀ ଲୁଚାଣି ଛକ ଉପରେ କାମାକ୍ଷାନଗର ଦିଗରୁ ତାଳଚେର ଅଭିମୁଖେ ଯାଉଥିବା ଦୁଇ ଜଣ ଯୁବକ ଦୁର୍ଘଟଣାର ଶିକାର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଡାକି ପର୍ଜଙ୍ଗ ମେଡିକାଲକୁ ପଠାଇଥିଲେ। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଭୟ ଯୁବକଙ୍କ ପରିଚୟ ମିଳିପାରିନଥିଲା। ସେମାନଙ୍କୁ ମେଡିକାଲରେ ପ୍ରାଥମିକ ଚିକିତ୍ସା କରି ସଙ୍ଗେ ସଙ୍ଗେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।